ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆମେ ଆଜି କିଛି ରୂଢ଼ି ଗୁଡ଼ିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଦେଖ ପିଲାମାନେ, 89, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଉଛି ବିପଦରେ ପଡ଼ିଲେ ମୁଖିଆ ଦାୟୀ। ଯେତେବେଳେ ବିପଦ ଆସେ ସେତେବେଳେ ମୁଖିଆ ଦାୟୀ ରହେ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହି ଗ୍ରାମରେ ଯାହା ହେବ ସେଥିପାଇଁ ସରପଞ୍ଚ ଦାୟୀ ରହିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଉଛି ବିପଦରେ ପଡ଼ିଲେ ମୁଖିଆ ଦାୟୀ। ଏହି ଗ୍ରାମରେ ଯାହା ହେବ ସେଥିପାଇଁ ସରପଞ୍ଚ ଦାୟୀ ରହିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। 90 ନମ୍ବର କ୍ୱେଶ୍ଚନ୍ ଦେଖ, ତିନି ମୁଣ୍ଡରେ ଛେଳି କୁକୁର। ତିନି ମୁଣ୍ଡରେ ଛେଳି କୁକୁର ହେଉଛି ବହୁ ଲୋକ ମିଥ୍ୟା କହି ତାହାକୁ ସତ୍ୟ ବୋଲି ପ୍ରଚାର କରିବା। ବହୁତ ଲୋକ ମିଛ କହିକି ତାକୁ ସତ୍ୟ ବୋଲି ପ୍ରମାଣ କରିବା ହେଉଛି ତିନି ମୁଣ୍ଡରେ ଛେଳି କୁକୁର। ଦେଖ, ତିନି ମୁଣ୍ଡରେ ଛେଳି କୁକୁର, ତେଣୁ ପର ନିନ୍ଦା ଠାରୁ ଦୂରରେ ରହିବା ଭଲ। ତାମାନେ ବହୁ ଲୋକ ମିଥ୍ୟା କହି ତାହାକୁ ସତ୍ୟ ବୋଲି ପ୍ରମାଣ କରିବା। ତାପରେ 91 ନମ୍ବର ଦେଖ କ'ଣ କହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ପିଲାଦିନରୁ ସୁଗୁଣ ସୂଚନା ମିଳିଥାଏ। ତୁଳସୀ ଦୁଇ ପତ୍ରରୁ ବାସେ, ପିଲାଦିନରୁ ସୁଗୁଣ ସୂଚନା ମିଳିବା। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଶିବାଜୀଙ୍କ ଦେଶ ପ୍ରୀତି ପିଲାଦିନରୁ ପ୍ରକାଶ ପାଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଶିବାଜୀଙ୍କର ଦେଶ ପ୍ରୀତି ପିଲାଦିନରୁ ପ୍ରକାଶ ପାଇଥିଲା। 92 ହେଲା, ତେଲିଆ ମୁଣ୍ଡରେ ତେଲ, ଯାହାର ଅଛି ତାକୁ ଆହୁରି ଦେବା। ତେଲିଆ ମୁଣ୍ଡରେ ତେଲ ହେଉଛି ଯାହାର ଅଛି ତାକୁ ଆହୁରି ଦେବା। ତାହେଲେ ପିଲାମାନେ ଏଇଟା ଟିକେ ମନେ ରଖ। ଯାହାର ଜମି ନାହିଁ ସେ ଋଣ ପାଇବ ନାହିଁ, ଅଥଚ ଯାହାର ଜମି ଅଛି ସେ ଋଣ ପାଇବ। ଏହା ତ ସରକାରଙ୍କର ତେଲିଆ ମୁଣ୍ଡରେ ତେଲ। 93, ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା ମାନେ ହେଉଛି ପିଲାମାନେ ଯଶ ହରାଇବା। ବୁନ୍ଦାଟି ତିନି ପାଞ୍ଜିରୁ ଗଲାଣି, ତା ନାଁ ଧରି ଲାଭ କ'ଣ? ତାପରେ ଦେଖ 94 ନମ୍ବର କ'ଣ କହିଲା, ତିଳକୁ ତାଳ କରିବା, କଥାକୁ ବଢ଼େଇ କହିବା। ତିଳକୁ ତାଳ କରିବା ହେଲା କଥାକୁ ବଢ଼େଇ କହିବା। ତିଳକୁ ତାଳ କରି କହିବା ବେଦର ଅଭ୍ୟାସ, ତେଣୁ ତା କଥାରେ କିଛି ଗୁରୁତ୍ୱ ନାହିଁ। ତାହେଲେ ତିଳକୁ ତାଳ କରି କହିବା ଦେବର ଅଭ୍ୟାସ, ତେଣୁ ତା କଥାରେ କିଛି ଗୁରୁତ୍ୱ ନାହିଁ। 95 ଦେଖ, ତୁଣ୍ଡ ବାଇଦ ସହସ୍ର କୋଶ। ତୁଣ୍ଡ ବାଇଦ ସହସ୍ର କୋଶ ହେଲା ଲୋକ ମୁଖରେ କଥା ବହୁ ଦୂର ପ୍ରସାର, ବହୁ ଦୂର ପ୍ରସର ଯାଏ। ତାହେଲେ ତୁଣ୍ଡ ବାଇଦ ସହସ୍ର କୋଶ ହେଉଛି ଲୋକ ମୁଖରେ କଥା ବହୁତ ଦୂର ପ୍ରସରି ଯାଏ। ୟା ମାନେ ହେଉଛି ପିଲାମାନେ, କେହି ଜଣେ ଗୁଜବ କଲା ଯେ ରାଜୀବ ବାବୁଙ୍କର ମୃତ୍ୟୁ ହୋଇସାରିଛି, ସାହିରେ ବିଷାଦ ଛାଇଗଲା, ତୁଣ୍ଡ ବାଇଦ ସହସ୍ର କୋଶ। ତାହେଲେ କେହି ଜଣେ ଗୁଜବ କଲା ଯେ ରାଜୀବ ବାବୁଙ୍କର ମୃତ୍ୟୁ ହୋଇଯାଇଛି, ସାହିରେ ବିଷାଦ ଛାଡ଼ିଗଲା, ତୁଣ୍ଡ ବାଇଦ ସହସ୍ର କୋଶ। ତାପରେ ଦେଖ, ଥାଳି ମାରିଦେଲେ ଥାଳି ଚାଲିଯାଏ। ଥାଳି ମାରିଦେଲେ ଥାଳି ଚାଲିଯାଏ ମାନେ ବହୁତ ଭିଡ଼। ତା ମାନେ ହେଉଛି ବହୁତ ଭିଡ଼। ରଥଯାତ୍ରାରେ ପୁରୀର ଭିଡ଼ ଦେଖିଲେ ମନେ ହେବ ସତେ ଯେପରି ଥାଳି ମାରିଦେଲେ ଥାଳି ଚାଲିଯିବ।
ରଥଯାତ୍ରାରେ ପୁରୀର ଭିଡ଼ ଦେଖିଲେ ମନେ ହେବ ସତେ ଯେପରି ଥାଳି ମାରିଦେଲେ ଥାଳି ଚାଲିଯିବ। ତାପରେ 97 ଦେଖ, ଦୀପ ତଳ ଅନ୍ଧାର, ଉନ୍ନତି ନିକଟରେ ଅନୁନ୍ନତ। ଦୀପ ତଳ ଅନ୍ଧାର ହେଉଛି ଉନ୍ନତି ନିକଟରେ ଅନୁନ୍ନତ। ଏତେ ଜ୍ଞାନୀ ଲୋକଙ୍କ ପାଖରେ ରହି ତୁ ମାଟ୍ରିକ ପାସ୍ କରିପାରିଲୁ ନାହିଁ, ଏ ତ ଦୀପ ତଳ ଅନ୍ଧାର। ଏତେ ଜ୍ଞାନୀ ଲୋକଙ୍କ ପାଖରେ ରହି ତୁ ମାଟ୍ରିକ ପାସ୍ କରିପାରିଲୁ ନାହିଁ, ଏ ତ ଦୀପ ତଳ ଅନ୍ଧାର। ତାପରେ 98 ହେଉଛି ଦେଖା ସୁନ୍ଦର କଖାରୁ ବଡ଼ି, ବାହାରକୁ ଚିକଣ ଅଥଚ ଭିତର ଫମ୍ପା। ଦେଖା ସୁନ୍ଦର କଖାରୁ ବଡ଼ି ହେଉଛି ବାହାରକୁ ଚିକଣ ଅଥଚ ଭିତରଟା ହେଲା ତାଙ୍କର ଫମ୍ପା। ତାପରେ ଦେଖ, ବିଦ୍ୟାଧର ବାବୁଙ୍କ କଥା କହନା, ସେ କେବଳ ଦେଖା ସୁନ୍ଦର କଖାରୁ ବଡ଼ି, ତାଙ୍କ ଦେଇ କିଛି ହେବନି। ତାହେଲେ ବିଦ୍ୟାଧର ବାବୁଙ୍କର କଥା କହନା, ସେ କେବଳ ଦେଖା ସୁନ୍ଦର କଖାରୁ ବଡ଼ି, ତାଙ୍କ ଦେଇ କିଛି ହେବ ନାହିଁ। ତାପରେ ଦେଖ 99 ନମ୍ବର ହେଲା ଦେଖିପାରିବା। ଦେଖିପାରିବା ମାନେ ହେଉଛି ଭଲ ପାଇବା। ପିଲାମାନେ ତୁମେମାନେ ସବୁ ଭଲ ପାଉଛ ତ? ହେଲା ଦେଖିପାରିବା। 99 ହେଲା ଦେଖିପାରିବା ହେଲା ଭଲ ପାଇବା। ତାହେଲେ ଦେଖ, ମୁଁ ସବିତାର ଏତେ ସେବା କରେ ଅଥଚ ସେ ମୋତେ ଆଦୌ ଦେଖିପାରନ୍ତି ନାହିଁ। ମୁଁ ସବିତାର ଏତେ ସେବା କରେ ଅଥଚ ସେ ମୋତେ ଆଦୌ ଦେଖିପାରନ୍ତି ନାହିଁ। 100। ଦାଉ ସାଧିବା, ପ୍ରତିଶୋଧ ନେବା। ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ବାପାଙ୍କର ସରଳତାର ସୁଯୋଗ ନେଇ ଦାଦା ତାଙ୍କ ଉପରେ ଅନେକ ଦାଉ ସାଧିଲେ। ବାପାଙ୍କର ସରଳତାର ସୁଯୋଗ ନେଇ ଦାଦା ତାଙ୍କ ଉପରେ ଅନେକ ଦାଉ ସାଧିଲେ। 101। ଧରାକୁ ସରା ମଣିବା, ଅତିଶୟ ଗର୍ବ କରିବା। ଯେଉଁଟା ଧରାକୁ ସରା ମଣିବା ହେଉଛି ଅତିଶୟ ଗର୍ବ କରିବା। ଧରାକୁ ସରା ମଣିବା। ହରିଶ ସରକାରୀ ଦପ୍ତରରେ କିରାଣୀଟିଏ ହୋଇ ଧରାକୁ ସରା ମଣୁଛି। ଯଦି ଅଫିସର ହୋଇଥାନ୍ତା ତେବେ କ'ଣ ହୁଅନ୍ତା? ହରିଶ ସରକାରୀ ଦପ୍ତରରେ କିରାଣୀଟିଏ ହୋଇ ଧରାକୁ ସରା ମଣୁଛି। ଯଦି ଅଫିସର ହୋଇଥାନ୍ତା ତେବେ କ'ଣ ନ ହୁଅନ୍ତା? 102 ନମ୍ବର ଦେଖ, ଧୂଆଁ ବାଣ ମାରିବା। ଧୂଆଁ ବାଣ ମାରିବା ମାନେ ହେଉଛି ବାହାଦୁରୀ ଦେଖାଇବା। ଏପର୍ଯ୍ୟନ୍ତ ଯାହା କହିଛ ତାକୁ ଆଗ କାମରେ ପରିଣତ କର, ଖାଲି ଧୂଆଁ ବାଣ ମାରିଲେ କ'ଣ ହେବ? ଏପର୍ଯ୍ୟନ୍ତ ଯାହା କହିଛ ତାକୁ ଆଗ କାମରେ ପରିଣତ କର, ଖାଲି ଧୂଆଁ ବାଣ ମାରିଲେ କ'ଣ ହେବ? 103। ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି ସବୁ କଳିର ମୂଳ। ଗାଁ ସରପଞ୍ଚ ରାଜୁ ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି ସବୁ କଳିର ମୂଳ। ଗାଁ ସରପଞ୍ଚ ରାଜୁ ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। 104। ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ହେଲା ବିପଦ ନ ଆସୁଣୁ ବିଚଳିତ ହେବା। ବିପଦ ନ ଆସୁଣୁ ବିଚଳିତ ହେବା ହେଉଛି ନଈ ନ ଦେଖୁଣୁ ଲଙ୍ଗଳା। ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇବା ପାଇଁ ଭୁଲିବ ନାହିଁ। ଆଉ ଲାଇକ୍ ତୁମେ ନିଶ୍ଚିତ କରିବ, କାହିଁକିନା TS golden English ତୁମ ସହିତ ଯୋଡ଼ି ହେଇକି ରହିବ। ନଈ ନ ଦେଖୁଣୁ ଲଙ୍ଗଳା ହେଉଛି ବିପଦ ନ ଆସୁଣୁ ବିଚଳିତ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ତାପରେ ଏ ଯେଉଁ ରହିଛି ଏଠି 105 ନଛଡ଼ ବନ୍ଧା। 105 ହେଉଛି ନଛଡ଼ ବନ୍ଧା ବା ଏକଜିଦିଆ। ବାପାଙ୍କ ପାଖରେ ପଇସା ନାହିଁ, ପୁଅ ସାଇକେଲ କିଣିବାକୁ ନଛଡ଼ ବନ୍ଧା। ବାପାଙ୍କ ପାଖରେ ପଇସା ନାହିଁ, ପୁଅ ସାଇକେଲ କିଣିବାକୁ ନଛଡ଼ ବନ୍ଧା, ତା ମାନେ ଏକଜିଦିଆ। 106 ନମ୍ବର କ'ଣ କହିଲା? ନ ଦେଖିଲା ଆଉ ଛଅ ଫଡ଼ା, ଅସମ୍ଭବ କଥା କହିବା। ନ ଦେଖିଲା ଓଉ ଛଅ ଫଡ଼ା ହେଉଛି ଅସମ୍ଭବ କଥା କହିବା। ଯିଏ ବିଲାତ ଦେଖି ନଥିବ ସିଏ ବିଶ୍ୱାସ କରିବ ବିଲାତରେ ଚୋର ନାହାନ୍ତି।
ନ ଦେଖିଲା ଓଉ ଛଅ ଫଡ଼ା ଆଉ। ନ ଦେଖିଲା ଓଉ ଛଅ ଫଡ଼ା ହେଉଛି ଅସମ୍ଭବ କଥା କହିବା। ଯିଏ ବିଲାତ ଦେଖିନଥିବ ସିଏ ବିଶ୍ୱାସ କରିବ ବିଲାତରେ ଚୋର ନାହାନ୍ତି? ନ ଦେଖିଲା ଓଉ ଛଅ ଫଡ଼ା। 107, ନାକେଦମ କରିବା। ନାକେଦମ କରିବାର ଅର୍ଥ ହେଉଛି ଅଥୟ କରିବା। ପିଲାମାନେ, ନାକେଦମ କରିବାର ଅର୍ଥ କ'ଣ? ଅଥୟ କରିବା। ତାମାନେ ସର୍କସ ଦେଖି ଯିବ ବୋଲି ପୁଅ ମୋତେ ନାକେଦମ କଲାଣି, ଆଜି ଯେମିତି ହେଲେ ସେ ଯିବ। ସର୍କସ ଦେଖି ଯିବ ବୋଲି ପୁଅ ମୋତେ ନାକେଦମ କଲାଣି, ଆଜି ଯେମିତି ହେଲେ ସେ ଯିବ। ତାମାନେ ଫିଲ୍ମ ଦେଖିବାକୁ ଯିବ ବୋଲି ପୁଅ ନାକେଦମ କଲାଣି, ସେ ଆଜି ଯେମିତି ହେଲେ ସେ ଯିବ। ସେଇଭଳି ଦେଖ 108, 108 ନମ୍ବର କ'ଣ କହିଲା? ନାଁ କରିବା। ନାଁ କରିବା ହେଉଛି ମନ୍ଦିରଟିଏ ତୋଳି ଗୋବିନ୍ଦ ଏ ଅଞ୍ଚଳର ନାଁ କରିଛି। ମନ୍ଦିରଟିଏ ତୋଳି ଗୋବିନ୍ଦ ଏ ଅଞ୍ଚଳର ନାଁ କରିଛି। 109 ହେଉଛି ନାଁ ପକାଇବା, ମାନେ ଦୁର୍ନାମ କରିବା। ନାଁ ପକାଇବା ମାନେ ହେଉଛି ଦୁର୍ନାମ କରିବା। ଝିଅଟି ପରୀକ୍ଷାରେ ଖରାପ କରି ବାପାର ନାଁ ପକାଇଲା। ଝିଅଟି ପରୀକ୍ଷାରେ ଖରାପ କରି ବାପାର ନାଁ ପକାଇଲା। 110, ନାକ ଟେକିବା ହେଲା ଘୃଣା କରିବା। ନାକ ଟେକିବା ହେଉଛି ଘୃଣା କରିବା। ହରିଜନଙ୍କୁ ଦେଖି ନାକ ଟେକିବା ଉଚିତ ନୁହେଁ। ହରିଜନଙ୍କୁ ଦେଖି ନାକ ଟେକିବା ଉଚିତ ନୁହେଁ। 111 ନମ୍ବର ଦେଖ, ନଖରେ ଛିଡ଼ିବା, ସହଜରେ ସମାଧାନ ହେବା। ଦେଖ, 111 କହୁଛି ନଖରେ ଛିଡ଼ିବା ବା ସହଜରେ ସମାଧାନ ହେବା। ନଖରେ ଛିଡ଼ିଯିବା କଥା ବଢ଼େଇ କରି ଏତେ ବାଟ ଆଗେଇବାଟା ଠିକ୍ ନୁହେଁ। ନଖରେ ଛିଡ଼ିବା ସହଜରେ ସମାଧାନ ହେବା, ଯେଉଁଟାକି ନଖରେ ଛିଡ଼ିଯିବା କଥା ବଢ଼େଇ କରି ଏତେ ବାଟ ଆଗେଇବା ଠିକ୍ ନୁହେଁ। 112, ପିଠିରେ ପଡ଼ିବା ହେଉଛି ସାହା ହେବା। ଏବେଠାରୁ ପାଠ ପଢ଼ିବାକୁ କହୁଛି ରୀତା ଶୁଣୁ ନାହିଁ। ପରୀକ୍ଷାରେ ଖରାପ ହେଲେ କିଏ ପିଠିରେ ପଡ଼ିବ ଦେଖିବା। ପିଠିରେ ପଡ଼ିବା ହେଉଛି ସାହା ହେବା। ପିଲାମାନେ, ମନ ଦେଇକି ପାଠ ପଢ଼, ନହେଲେ ତମ ପିଠିରେ କେହି ପଡ଼ିବେନି। କାହିଁକିନା ପାଠ ତୁମର, ପଢ଼ିବ ତୁମେ, ଭବିଷ୍ୟତ ତୁମର, ତାକୁ ସାଇଜ କରିବା ଦାୟିତ୍ୱ ବି ତୁମର। ତେଣୁ ପାଠ ପଢ଼, ନହେଲେ କେହି ପିଠିରେ ପଡ଼ିବେନି। ଏବେଠାରୁ ପାଠ ପଢ଼ିବାକୁ କହୁଛି ରୀତା ଶୁଣୁ ନାହିଁ। ପରୀକ୍ଷାରେ ଖରାପ ହେଲେ କିଏ ପିଠିରେ ପଡ଼ିବ ଦେଖିବା। ଆଉ ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି ତାକୁ ଦବାଇ ଦିଅ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, TS golden English ତୁମମାନଙ୍କର ସାଥୀ ହେଇ ରହିଛି, ରହିବ। ତେଣୁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଏଠି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, ତାହା ତୁମକୁ ଦେଖିବା ପାଇଁ ସୁବିଧା ହେବ। ରହିଲି ପିଲାମାନେ, ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।